କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଛି ଏକ ଅଭାବନୀୟ ଅଘଟଣ, ଯାହାକି ପୁରୀ ଜିଲ୍ଲା ନିମାପଡ଼ା ଥାନା ଡେନୁଅ ପଞ୍ଚାୟତ ଆଳି ପିଙ୍ଗଳ ଗ୍ରାମର ପଞ୍ଚାୟତ ପୋଖରୀରେ ବୁଡ଼ିଯିବାରୁ 2 ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ ଆଳି ପିଙ୍ଗଳ ଗ୍ରାମର 2 ଜଣ ନାବାଳକ ସାଇଶ୍ରୀ ବାରିକ ଏବଂ ସିପୁନ ସାହୁ ପୋଖରୀରେ ଭସାଯାଇଥିବା ଡଙ୍ଗାଗୁଡ଼ିକରେ ଥିବା ପଇସା, ମହମବତୀ ଓ ଡଙ୍ଗା ସଂଗ୍ରହ କରିବାକୁ ଯାଇଥିବା ବେଳେ 2 ଜଣ ଯାକ ପୋଖରୀରୁ ବାହାରି ନପାରି ପାଣିରେ ବୁଡ଼ି ଯାଇଥିଲେ। ପରେ ଗ୍ରାମବାସୀମାନେ 2 ଜଣ ନାବାଳକଙ୍କୁ ଉଦ୍ଧାର କରି ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ପରୀକ୍ଷା କରି ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଯାହାକି ମୃତ୍ୟୁବରଣ କରିଥିବା 2 ଜଣ ନାବାଳକଙ୍କ ମଧ୍ୟରୁ ଜଣକର ବୟସ 10 ବର୍ଷ ହୋଇଥିବା ବେଳେ ଆଉ ଜଣକର ବୟସ ମାତ୍ର 7 ବର୍ଷ ବୋଲି ଜଣାପଡ଼ିଛି। ପରେ ଖବର ପାଇ ପୁଲିସ ପହଞ୍ଚି ଶବ ଦୁଇଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ନିମାପଡ଼ା ଅଞ୍ଚଳରେ ଏହିଭଳି ଅଭାବନୀୟ ଘଟଣା ଘଟିଥିବାରୁ ସବୁଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।